ନମସ୍କାର। ଆଜି ଆମେ ଯେଉଁ ଭୀମଙ୍କ ସିଂହନାଦ ରଡ଼ି ବିଷୟ, ସେଇ ବିଷୟର ଦ୍ୱିତୀୟ କାଳାଂଶକୁ ମୋର ସମସ୍ତଙ୍କୁ ସ୍ୱାଗତ। ଏଇ ଦ୍ୱିତୀୟ କାଳାଂଶ ଆରମ୍ଭ କରିବା ପୂର୍ବରୁ ମୁଁ ଏଇ ଭୀମଙ୍କ ସିଂହନାଦ ରଡ଼ିର ଯେଉଁ ପ୍ରଥମାଂଶ ଆମର ଆଲୋଚନା କରାଯାଇଥିଲା, ତା ବିଷୟରେ ଟିକେ ସଂକ୍ଷିପ୍ତରେ ମୁଁ ଆଲୋଚନା କରିଦେଉଛି। ପୂର୍ବ ପାଠର ପୁନରାଲୋଚନା କରି ମୁଁ ଆଜିର ପର୍ଯ୍ୟାୟକୁ ଆରମ୍ଭ କରିବାକୁ ଠିକ ମନେ କରୁଛି ବା ଉଚିତ ମନେ କରୁଛି। ତେଣୁ ଏଇ ଭୀମଙ୍କ ସିଂହନାଦ ରଡ଼ି ଆମେ ଗତ ପର୍ଯ୍ୟାୟରେ ପଢ଼ିଥିଲେ। ଏହାର କବି ହେଉଛନ୍ତି ସାରଳା ଦାସ, ଯାହାଙ୍କର ପ୍ରଥମ ନାମ କ'ଣ ଥିଲା ନା ସିଦ୍ଧେଶ୍ୱର ପରିଡ଼ା। ସେଇଟା ତାଙ୍କର ପିତୃଦତ୍ତ ନାମ। କିନ୍ତୁ ସିଏ ସାରଳା ଠାକୁରାଣୀଙ୍କୁ ଉପାସନା କରି ନିଜକୁ ଜଣେ ସଫଳ କବି ଭାବରେ ପରିଚିତ କରାଇଥିଲେ, ନିଜକୁ ଅଭିହିତ କରିଥିଲେ ସାରଳା ଦାସ ନାମରେ। ଆଉ ତାଙ୍କର ଶ୍ରେଷ୍ଠ କୃତି ଗୁଡ଼ିକ ହେଉଛି ମହାଭାରତ, ଚଣ୍ଡୀପୁରାଣ ଏବଂ ବିଚିତ୍ର ରାମାୟଣ। ତେଣୁ ଏଇ ବିଷୟରେ ମୁଁ ଆଗରୁ କହିଛି, ଏଇଟା ଗଦା ପର୍ବରୁ ଆସିଅଛି। ଆଉ ଏଇ ବିଷୟରେ କେମିତି ଭୀମଙ୍କର ସିଂହନାଦ ପ୍ରାପ୍ତି ହେଇଛି ଏବଂ ସିଂହନାଦ କଲା ପରେ ସୌର ମଣ୍ଡଳରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଛି, ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ କଥା ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି। ଆଉ ମହାଲକ୍ଷ୍ମୀଙ୍କର ଯେଉଁ ଅଭୟ ବାହୁଛାୟା ତଳେ, ଅଭୟ କ୍ରଡ଼ରେ ଯିଏ ମାନେ ସ୍ଥାନ ଦେଇଥିଲେ କାହାକୁ ନା ମହାମାନେ ଦୁର୍ଯ୍ୟୋଧନଙ୍କୁ। ସେ ଦୁର୍ଯ୍ୟୋଧନ କେମିତି ମାତାଙ୍କ ମାନେ ସେଇ ଆଶ୍ରୟକୁ ବା ତାଙ୍କୁ ପ୍ରତ୍ୟାଖ୍ୟାନ କରିକି କେମିତି ସିଏ ଭୀମଙ୍କ ରଡ଼ିରେ ବିରଚିତ ସମ୍ମୁଖ ସମରକୁ ଆଗମନ କରିଛନ୍ତି, ସେ ବିଷୟ ଏଠାରେ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ତେବେ ଗତ କାଳାଂଶରେ ଆମେ ପଢିଥିଲେ ଯେ ଯେତେବେଳେ ସହଦେବ କଣ କଲେ ନା କହିଲେ ଯେ ଭୀମଙ୍କର ମାନେ ଗୋଟେ ପୂର୍ବ ପ୍ରଦତ୍ତ ବର ଯୋଉଟା କି ଯାଚନା କରିବାର ଥିଲା, ସେଇ ସମୟ ଏବେ ଉପସ୍ଥିତ ହୋଇଯାଇଛି ଏବଂ ତା ଦ୍ୱାରା ଏଇ ଯୋଉ ମାନସ ସରୋବରରେ ଲୁଚିଛି କିଏ ନା ଆତ୍ମଗୋପନ କରିଛି ଦୁର୍ଯ୍ୟୋଧନ। ସେଇ ଦୁର୍ଯ୍ୟୋଧନ ଏଇ ସିଂହନାଦ ରଡ଼ି ଦ୍ୱାରା ସିଏ ବାହାରକୁ ଆସିପାରିବ। ଏଇ କଥା ପରେ ଭୀମ କଣ କରିଛନ୍ତି ନା ଧ୍ୟାନ କରିଛନ୍ତି ବା ମାନେ ସ୍ତୁତି କରିଛନ୍ତି କାହାଙ୍କୁ ନା ମହାଦେବଙ୍କୁ। ମହାଦେବଙ୍କୁ ଯେତେବେଳେ ଭୀମ ସ୍ତୁତି କରନ୍ତି, ମହାଦେବଙ୍କ ଆସନ ଟଳମଳ ହୁଏ। ଯେ ଯେତେବେଳେ ଭକ୍ତ ଭଗବାନଙ୍କୁ ସ୍ମରଣ କରେ, ଭଗବାନ କଣ କରନ୍ତି ନା ଭକ୍ତର ଡାକରେ ଆକୁଳ ବିକଳ ହେଇ ପଡନ୍ତି ଏବଂ ତାଙ୍କ ଆସନ ଟଳମଳ ହୁଏ। ସେ ଶୀଘ୍ର କେମିତି ଭକ୍ତଙ୍କ ଅଭୀପ୍ସା ବା ଭକ୍ତର ଆକାଂକ୍ଷାକୁ କେମିତି ପୂରଣ କରିବେ, ଠିକ ସେମିତି ସେଇ ପର୍ଯ୍ୟାୟ ଉପନୀତ ହେଇଛି। ଏବଂ ଯେତେବେଳେ ଭୀମ ସ୍ମରଣ କରିଛନ୍ତି କାହାକୁ ନା ଶୂଳ ଧର ବା ଶିବଙ୍କୁ, ସେତେବେଳେ ଶିବଙ୍କର ଆସନ ଟଳମଳ ହେଇଛି। ଆଉ ଟଳମଳ ହେଲା ପରେ ସିଏ କଣ କରୁଛନ୍ତି ନା ପାର୍ବତୀଙ୍କୁ ଏ କଥା କହୁଛନ୍ତି। ସେଇ ପର୍ଯ୍ୟନ୍ତ ଆମେ ପଢିଥିଲେ। ଆଜି ତାପରେ ଆମେ ପଢିବା ଯେ ପୂର୍ବ ପଦଟା ମୁଁ ଆଉ ଥରେ ପୁନରାବୃତ୍ତି କରୁଛି। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ, ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ପାର୍ବତୀ ବୋଇଲେ ଭୀମ ସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଧରି।
ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ତେଣୁ ଏଇ ଯୋଉ ଧ୍ୟାନେନ ଜାଣିଲେ ସେ ଦେବ ପଶୁପତି, ତେଣୁ ସେଇ ଶିବଙ୍କର ସେଇ ଯୋଉ ଡାକରା ବା ଶିବଙ୍କର ଯୋଉ ଆବାହନ ସେଇ ଶିବଙ୍କୁ ପହଞ୍ଚି ଯାଇଛି। ଧ୍ୟାନ ଜାଣିଲେ ସେଇ ଦେବ ପଶୁପତି, ଦେବଦେବ ମହାଦେବ ପଶୁପତି, ସିଏ ଜାଣିପାରିଲେ ଯେ ଶିବ ତାଙ୍କୁ ଆହ୍ୱାନ କରୁଛନ୍ତି। ଈଶ୍ୱର ବଇଲେ ଦେବୀ ଶୁଣଗ ପାର୍ବତୀ। ତେଣୁ ଈଶ୍ୱର କିଏ ନା ଶିବ ବୋଲୁଛନ୍ତି କାହାଙ୍କୁ ନା ମାତା ପାର୍ବତୀଙ୍କୁ କହୁଛନ୍ତି ଯେ ହେ ପାର୍ବତୀ, ତୁମେ ଶୁଣ। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୌମା। ସେ କଥା ଆମ୍ଭନ୍ତ ସିଂହନାଦ, ଆମ୍ଭଙ୍କୁ ମାନେ ମତେ ସିଂହନାଦ ମାଗୁଅଛି ବୀର ଭୀମା। ବୀର ଭୀମ ପାଣ୍ଡବ ସୁନ୍ଦର, ସେ ଭୀମ କଣ କରୁଛନ୍ତି ନା ଆମକୁ ସିଂହନାଦ ମାଗୁଅଛି, ତୁମ୍ଭ ବିଚାରକୁ କିସ ଯୋଗାଇ ଗୌମା। ତୁମ୍ଭ ବିଚାର, ତେଣୁ ତୁମେ କଣ କହୁଛ ପାର୍ବତୀ, ତୁମର ମତାମତ କଣ ଯେ ଏଇ ଶିବ ବର୍ତ୍ତମାନ ସିଏ ମାଗୁଛି ମତେ ସିଂହନାଦ, ତେଣୁ ସିଂହନାଦ ମାଗୁଛି ଯେତେବେଳେ ଭୀମ, ତାହେଲେ ତୁମ୍ଭେ କଣ ଚିନ୍ତା କରୁଛ, ତୁମର ଇଚ୍ଛା କଣ, ତୁମର ଆକାଂକ୍ଷା କଣ ବୋଲି ଉମାଙ୍କୁ ତାଙ୍କର ଇଚ୍ଛା ବିଷୟରେ ତାର ଜିଜ୍ଞାସା କରୁଛନ୍ତି କିଏ ନା ପଶୁପତି ଶିବ। ତେଣୁ ସେ କହୁଛନ୍ତି, ପାର୍ବତୀ କଣ କହୁଛନ୍ତି ସେଟା ବର୍ତ୍ତମାନ ହଉଛି। ପାର୍ବତୀ ବୋଇଲେ ଭୀମ ସେନ ଆମ୍ଭ ଉପଗାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଧରି। ତାହେଲେ ପୂର୍ବରୁ ଥିଲା, ଯେତେବେଳେ ସେଇ ଦୈତ୍ୟ, ସେ ଦୈତ୍ୟ କଣ କରିଛି ନା ଯେତେବେଳେ କପିଳାସକୁ ଉପାଡ଼ିକି ନେଇକି ପଳେଇ ଯାଉଥିଲା, ଆଉ ଦେବ ଦେବ ମହାଦେବ ଭୀମ ମାନେ କୁ ଯୋଉ ଡାକିଥିଲେ ବା ଆବାହନ କରିଥିଲେ, ଏବଂ ଭୀମ ଶିବଙ୍କର ଆଜ୍ଞାରେ ସିଏ ଯାଇକିରି ସେଇ ଅଶ୍ଳେଷା ଦୈତ୍ୟକୁ ବିନାଶ କରି କଣ କରିଥିଲେ ନା ଭୀମଙ୍କ କୈଳାସକୁ ସିଏ ଉଦ୍ଧାର କରିଥିଲେ, ତାଙ୍କୁ ନିରାପଦରେ ରହିବା ପାଇଁ ସୁଯୋଗ ଦେଇଥିଲେ। ତେଣୁ ଏଇଭଳି ଏକ ଉପକାର କରିଥିବା କଥା ମାତା ପାର୍ବତୀଙ୍କୁ ଅଛପା ନଥିଲା। ତେଣୁ ସିଏ କହୁଛନ୍ତି କଣ ନା ପାର୍ବତୀ ବଇଲେ ଭୀମସେନ ଆମ୍ଭ ଉପଗାରୀ। ପାର୍ବତୀ କହିଲେ କଣ ଯେ ଭୀମସେନ ଆମ୍ଭ ଉପକାରୀ। ଉପକାରୀର ଅର୍ଥ ହେଉଛି ଉପକାରୀ। କାରଣ ସାରଳା ଦାସଙ୍କର ଏଇ ଯୋଉ ବର୍ଣ୍ଣନାରେ ଏଇ ଯୋଉ ବର୍ଣ୍ଣନା ହେଇଛି ଦାଣ୍ଡିବୃତ୍ତରେ, ସେ ଦାଣ୍ଡିବୃତ୍ତର ଛନ୍ଦ ମୁଁ ସେଦିନ ଆଗରୁ ଆଲୋଚନା କରିଦେଇଛି। ତେଣୁ ବ୍ୟାକରଣରେ ମଧ୍ୟ ତାକୁ ଛନ୍ଦ ଯେତେବେଳେ ପଢାଯିବ ସେଇ ଦାଣ୍ଡିବୃତ୍ତର କଥା ପୁଣି ଆଉଥରେ ପଢିବା। ତେଣୁ ସେ ଆଡ଼କୁ ମୁଁ ଯାଉନାହିଁ। ବର୍ତ୍ତମାନ ସେ କହିଲେ, ପାର୍ବତୀ କହିଲେ କଣ ନା ଭୀମସେନ ଆମର ଉପକାରୀ ଅର୍ଥାତ୍ ଉପକାରୀ ଅଟନ୍ତି। ବେଳେ ବେଳେ ଏଇ ପାଣ୍ଡବ ମାନେ ଆମ କୈଳାସକୁ ଉଦ୍ଧାର କରିଛନ୍ତି। ତେଣୁ ପୂର୍ବ କଥା ମାତା ପାର୍ବତୀଙ୍କର ସ୍ମରଣ ଅଛି। ତେଣୁ ସେ କହୁଛନ୍ତି ଯେ ପାଣ୍ଡବଙ୍କୁ ଏଇ ଯୋଉ ଇଏ କଣ ନା ଯୋଉ ମାଗୁଛନ୍ତି ଭୀମସେନ ଯୋଉ ସିଂହନାଦ, ସେ ସିଂହନାଦକୁ ତୁମେ କଣ କର ନା ତାଙ୍କୁ ପ୍ରଦାନ କର। ତେଣୁ ସେ କହୁଛନ୍ତି ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ତେଣୁ ସତ୍ୟମନା ଯିଏ ମନରେ ସତ୍ୟ କରିଥିବା ଯେ ତାଙ୍କର ସେ ଉପକାରକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବି। ଏଇ ଯୋଉ ସତ୍ୟ, ସେ ସତ୍ୟ ଇଚ୍ଛି ମାନେ ଇଚ୍ଛା କରି ଦେବ ଯେ ତ୍ରିପୁରାରୀ, ଏଇ ଦେବଦେବ ମହାଦେବ ତ୍ରିପୁରାରୀ ଶିବ କଣ କରୁଛନ୍ତି ନା ପାର୍ବତୀ କହୁଛନ୍ତି, ପାର୍ବତୀ ବଇଲେ ସିଂହନାଦ ଦିଅ ଶିବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତି ଅଛ ତ୍ରିଲୋଚନ। ପାର୍ବତୀ କହୁଛନ୍ତି ହେ ଶିବ ଦେବଦେବ ମହାଦେବ, ତୁମେ ତାଙ୍କର ସେଇ ପାଣ୍ଡବଙ୍କ ହେତୁ ଆମେ ବା ବ୍ରତୀ ଅଛୁ ବା ତିଷ୍ଠି ଅଛୁ ହେ ତ୍ରିଲୋଚନ। ତେଣୁ ପାର୍ବତୀ ହସି ହସି କହୁଛନ୍ତି, ଅତ୍ୟନ୍ତ ସହାସ୍ୟ ବଦନରେ କହୁଛନ୍ତି, ଦିଅସି ବହନ, ଅର୍ଥାତ୍ ତାକୁ ସିଂହନାଦ ତୁମେ ପ୍ରଦାନ କର। ତେଣୁ ଆଉ ଥରେ ସେ କହୁଛନ୍ତି, ଦିଅସି ସିଂହନାଦ ନା ପାଣ୍ଡବଙ୍କ ହେତୁ ବ୍ରତୀ ଅଛି ତ୍ରିଲୋଚନ, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ସେ କହୁଛି, ସଙ୍କଟ କାଳରେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ। ତାହେଲେ ସଙ୍କଟ କାଳରେ ଆମର ଯେତେବେଳେ ସଙ୍କଟ ପଡ଼ିଥିଲା, ଯେତେବେଳେ ଅଶ୍ଳେଷା ଦୈତ୍ୟ ଏଇ କୈଳାସ ପର୍ବତକୁ ଯେତେବେଳେ ନେଇକି ଯାଉଥିଲା, ଆମେ କୈଳାସରେ ଅଧିଷ୍ଠାନ କରିଥିଲେ। ଆଉ ସେତେବେଳେ ତୁମେ ଭୀମଙ୍କୁ କଣ କରିଥିଲ ନା ତାଙ୍କୁ ସହାୟତା ଲୋଡ଼ିଥିଲ। ଆଉ ଭୀମ ସେତେବେଳେ ଆସିକି ଅଶ୍ଳେଷା ଦୈତ୍ୟକୁ ମାରିକି ଆମକୁ ଯୋଉ ସୁରକ୍ଷା ଦେଇଥିଲେ ବା ଆମକୁ ଯୋଉ ଉପକାର କରିଥିଲେ, ତେଣୁ ସିଏ ସେଇଥିପାଇଁ ସେ କହୁଛନ୍ତି ଯେ ପାର୍ବତୀ ବଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ। ତେଣୁ ପାଣ୍ଡବଙ୍କ ହେତୁ ତ ତୁମେ ବ୍ରତୀ ଅଛ, ତିଷ୍ଠି ଅଛ ହେ ତ୍ରିଲୋଚନ। ତେଣୁ ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ସଙ୍କଟ କାଳରେ ସିଏ ତ ତୁମକୁ ପୁଣି ଉଦ୍ଧାରିଛନ୍ତି। ତେଣୁ ଏଇ କଥା କହିଛନ୍ତି, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ତେଣୁ ଏଇ ସିଂହନାଦ ପ୍ରସନ୍ନ ବଦନରେ ତୁମେ ତାଙ୍କୁ ପ୍ରଦାନ କର ବୋଲି ମାତା ପାର୍ବତୀ ନିଜର ଦେବଦେବ ମହାଦେବଙ୍କୁ କଣ କରୁଛନ୍ତି? କହୁଛନ୍ତି ଯେ ତାଙ୍କୁ ଦିଅନ୍ତୁ। ଏଇ ସମୟରେ ସେପଟୁ କଣ ହେଇଛି ନା ଭୀମ ବାରମ୍ବାର ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ ଏଇ ଯୋଉ ମନ୍ତ୍ର ନାଦ କରୁଛନ୍ତି, ତାଙ୍କୁ ଯଦି ବାରମ୍ବାର କରୁଛନ୍ତି, ସେତେବେଳେ ବାରମ୍ବାର ବାରମ୍ବାର ସିଏ କଣ କହୁଛି, ତାଙ୍କର ଆସନ କେମିତି କମ୍ପି ଯାଉଛି ଏଠି ଲେଖା ହେଇଛି। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢି ଦିଲେ ସେ ସିଂହନାଦ। ଈଶ୍ୱର ବଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ତେଣୁ ସେଇ ଯୋଉ ସମୟରେ କଣ ହେଇଛି, ବାରମ୍ବାର ଯେତେବେଳେ ଯୋଉ ଘନ ଘନ ଆସନ କମ୍ପଇ ସଦାନନ୍ଦ, ଘନ ଘନ ଆସନ କମ୍ପିଲାଣି, ଶିବଙ୍କର ଭକ୍ତର ଡାକ ତାଙ୍କ ମାନେ ଆସନକୁ କମ୍ପେଇଲାଣି। ଆଉ ଉପାୟ ନାହିଁ, ଭଗବାନଙ୍କୁ ଭକ୍ତଙ୍କ ପାଖକୁ ଯିବାକୁ ହେବ, କାରଣ ସେ ସମୟ ଉପନୀତ। ତେଣୁ ସେ କଣ କଲେ ନା ଘନ ଘନ ଆସନ କମ୍ପଇ ସଦାନନ୍ଦ, ସଦାନନ୍ଦ ଏଠି ଶିବଙ୍କର ନାମ, ଚିରିକୁଟିରୁ କାଢି ଦିଲେ ସେ ସିଂହନାଦ। ତେଣୁ ଶିବଙ୍କର ଯୋଉ ଚିରିକୁଟି ଅଛି, ସେଇ ଚିରିକୁଟି ମୁଣିରୁ ସିଏ କଣ କଲେ ନା ସିଂହନାଦକୁ ବାହାର କରିଦେଲେ। କଣ କଲେ ନା ସେ ସିଂହନାଦକୁ ବାହାର କରି କହିଲେ, ଈଶ୍ୱର ଅର୍ଥାତ୍ ଶିବ କହୁଛନ୍ତି, କଣ କହୁଛନ୍ତି? ଈଶ୍ୱରେ ବଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ର ଶବଦ ଭୀମସେନକୁ ସହିବୁ। ଈଶ୍ୱର ବଇଲେ କି ଶିବ କହୁଛନ୍ତି ଯେ ତୁ ବହନ ହେଇକି ଯିବୁ, ଏଇ ଚିରିକୁଟି ବା ଏଇ ଯୋଉ ସିଂହନାଦ ତୁ ବହନ କରିକି ଯିବୁ। କାହାର ନା ସିଂହନାଦ ରଡି, ଭୀମଙ୍କର ସିଂହନାଦ ରଡି ବହନ ହେଇଛି, ବହନ କରିକି ଯିବୁ। ମାତ୍ର ତିନି ଘାନ୍ତି ମାନେ ତିନି ଥର ମାତ୍ରକ ଶବଦ ଭୀମସେନକୁ ସହିବୁ। ଏଇ ତିନି ଥର ଶବ୍ଦ ଭୀମସେନକୁ ତୁ ସହିବୁ ବୋଲି ଯା ରେ ସିଂହନାଦ, ତୁ ମାନେ ଇଏ କୋଉଠିକି ଯା ନା ଏଇ ଭୀମସେନଙ୍କ ନିକଟକୁ ଯା, ତୁ ତାଙ୍କର ତିନି ଘାତ ମାନେ ତିନି ଥର ଶବ୍ଦକୁ ତୁ ସହିବୁ, ସିଂହନାଦ ରଡ଼ିକୁ ତୁ ସହିବୁ। ତେଣୁ ସେ ସେଇ କଥା କହିକି ତାକୁ ପଠେଇ ଦେଇଛନ୍ତି। ଆଉ ଯେତେବେଳେ ଶିବଙ୍କ ଠାରୁ ଏଇ ସିଂହନାଦ କଣ କରୁଛି, ଚାଲି ଯାଉଛି। ଆଉ ଚାଲିଗଲା ସମୟରେ ସେଇ କଣ ହେଇଛି ମର୍ତ୍ତ୍ୟମଣ୍ଡଳରେ, ମାନେ ସେଇଟା ସେ କହୁଛନ୍ତି, ସାରଳା ଦାସ ବର୍ଣ୍ଣନା କରୁଛନ୍ତି। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ସିଂହନାଦ ଆସନ୍ତେ ପ୍ରସର ପବନ। ସିଂହନାଦ ଯେତେବେଳେ ଆସିଛି, ସେଇ ଯୋଉ ଚିରିକୁଟିରୁ ବାହାର କରିଦେଲେ ଶିବ, ସେ ସିଂହନାଦ ଯେତେବେଳେ ଆସୁଛି ସେତେବେଳେ କଣ ହେଇଛି ନା ପ୍ରସର ପବନ, 50 ପବନ ଯେମିତି ଆସୁଛି ସେଇଭଳି ଏକ ଶବ୍ଦ ହଉଛି। ଆଉ ଶବ୍ଦରେ କମ୍ପୁଅଛି ଏଇ ମର୍ତ୍ତ୍ୟ ଭୁବନ, ମର୍ତ୍ତ୍ୟ ମଣ୍ଡଳ ପୁରା ଥରହର ହେଇଯାଉଛି ସତେ। ତ ସେଇ ସମୟରେ କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। କାଳାନଳ, କାଳ ରୂପକ ଅନଳ, ଅର୍ଥାତ୍ ଭୟଙ୍କର ଅଗ୍ନି କଣ ନା ଜାଣି ବିକାଶୀ ସିଂହନାଦ ଜ୍ୟୋତି। ଯେତେବେଳେ କାଳନାଳ ବା ଭୟଙ୍କର ଜ୍ୟୋତିରେ ସିଏ ଯେତେବେଳେ ଆସୁଛି, କେତେ କେତେ ସୂର୍ଯ୍ୟ ତା ନିକଟରେ ନିଷ୍ପ୍ରଭ ହେଇଯିବେ। ଏଇଭଳି ସେଇ ୟାର ମାନେ ଆମର ଯୋଉ ସିଂହନାଦର ଶକ୍ତି। ତେଣୁ ସେ କହୁଛନ୍ତି, କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି। ସେଇ ସିଂହନାଦର ଜ୍ୟୋତି ଏତେ ଉଜ୍ଜଳ, ଏତେ ମାନେ ତେଜିଆନ ଯେ ଏମିତି କେତେ କେତେ ସୂର୍ଯ୍ୟ ତା ନିକଟରେ ଫିକା ପଡିଯିବ, ତାର ମାନେ ଇୟତ୍ତା ନାହିଁ। ତେଣୁ ସେ କହୁଛନ୍ତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି, ମାନେ 100ଟା ସୂର୍ଯ୍ୟ ଯଦି ଏକାଠି ହେବେ, ଯେତିକି ତେଜିଆନ ହବ ବା ତେଜିଆନ ତେଜ ଦେଖାଯିବ, ତାଠୁ ଅଧିକ 100 ଗୁଣରେ ତେଜ ବିକାଶନ୍ତି, ଅର୍ଥାତ୍ ବିକାଶ କରୁଛି। ତେଣୁ କିଏ ନା ଏଇ ଯୋଉ ସିଂହନାଦ ରଡ଼ି, ଯୋଉଟା ଚିରିକୁଟିରୁ ବାହାର କରିକିରି ଶିବଙ୍କ ପାଇଁ ପ୍ରେରଣ କଲେ ଭଗବାନ ବା ଶିବ ପଶୁପତି। ତ ତାପରେ କଣ ହେଇଛି ନା ସେଇ ତ ଆଦିତ୍ୟ ଠାରୁ 100 ଗୁଣ ତେଜ ବିକାଶ କରିକି ସେ ଆସିଲା। ତାପରେ କଣ ହେଇଛି, କଣ ପରିସ୍ଥିତି ସୃଷ୍ଟି ହେଇଛି ଦେଖ। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଅନ୍ତରୀକ୍ଷ ମାନେ ଆକାଶ ମଣ୍ଡଳରେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ସେଇ ବ୍ୟାସ ସରୋବର ଯୋଉଠିକି ଆତ୍ମଗୋପନ କରିଛି କିଏ ନା ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଥିବା ସେଇ ସ୍ଥାନକୁ ସେଇ ବ୍ୟାସ ସରୋବର ତୀରରେ ଛିଡା ହେଇଥିଲେ କିଏ ନା ଭୀମ। ସେ ଅନ୍ତରୀକ୍ଷ ଆକାଶରେ ଆସି ତାଙ୍କ ପାଖରେ ପ୍ରବେଶ ହୋଇଲା ସେଇ ସିଂହନାଦ। ତେଣୁ ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଏତେବେଳେ କଣ ହେଇଛି ନା ପାଣ୍ଡବ ସୁନ୍ଦର ଭୀମ ତାଙ୍କୁ ଧରିଛନ୍ତି, ନିଜ କରରେ, ହାତରେ ଧରିଛନ୍ତି। ତାପରେ ସେ କହୁଛନ୍ତି, ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆରେ ଆରେ ନିଶତ, ନିଶତ ହଉଛି ବଳହୀନ। ତେଣୁ ଆରେ ତାକୁ ଧିକ୍କାର କରୁଛନ୍ତି ପାଣ୍ଡବ ସୁନ୍ଦର ଭୀମ। ଭୀମସେନ କହୁଛନ୍ତି, ରେ ରେ ମାନ ଗୋବିନ୍ଦ, ରେ ରେ ଦୁର୍ଯ୍ୟୋଧନ, ତୁ ଏତେ ନିଶତ, ଏତେ ବଳହୀନ ହଉଛୁ କାହିଁକି? ହେଁ, ନିଜର ବଳ ନାହିଁ, ଲୁଚିଛୁ ଏଠି ଆସିକି। ତେଣୁ ଆରେ ଆରେ ନିଶତ କିମ୍ପା ହେଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। କରେ ଧରିକି, ହାତରେ ଧରିକି ତାକୁ ଚୁମ୍ବିଲା, ଅର୍ଥାତ୍ ଚୁମ୍ବନ କଲା। ଏଇ ଯୋଉ ଓଠରେ ତାକୁ ବଜେଇଲା, ଚୁମ୍ବିଲା ସିଂହନାଦ। ସେଇ ସିଂହନାଦକୁ ଚୁମ୍ବିଲା, ଅର୍ଥାତ୍ ସିଂହନାଦ ରଡ଼ି ଆରମ୍ଭ କରିଦେଲା। ତାପରେ ସେଇ ସିଂହନାଦ ରଡ଼ିରେ କଣ ହେଇଛି? ସେଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, କେମିତି ତ୍ରିଭୁବନ, ସୌରମଣ୍ଡଳ, ନବଦ୍ୱୀପ, ଏଇ ସବୁ ସପ୍ତ ସାଗର ପାତାଳରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ, ତ୍ରିପୁରକୁ ଥରହର କରିଦେଲା। ଆଉ ଲକ୍ଷ ଲକ୍ଷ ଯୋଜନ ପୁରା କେମିତି ଚାଲିଗଲା ସେଇ ଯୋଉ ଶବ୍ଦ ଏବଂ କେମିତି ଭାବରେ ଏଇ ମର୍ତ୍ତ୍ୟ ମଣ୍ଡଳରେ ପରିସ୍ଥିତି ସୃଷ୍ଟି ହେଇଛି, ତାହା ଆମେ ଆସନ୍ତା ପର୍ଯ୍ୟାୟରେ ଜାଣିବା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଇ କଥା ଜାଣିବା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଇ ବିଷୟଟିକୁ ସମ୍ପୂର୍ଣ୍ଣ କରିଦେବା। ମୋର କହିବାର ତାତ୍ପର୍ଯ୍ୟ ହେଉଛି ପିଲାମାନେ, ଯେ ଏଇ ବିଷୟରେ ମୋ ପାଖକୁ ଯେତିକି ପିଲା ଖବର ପଠେଇଛନ୍ତି ବା ମୁଁ ଯେତିକି ଖବର ପାଇଛି, ପିଲାମାନେ ସମସ୍ତେ ଏଇ ଯୋଉ କୋଭିଡ-19 ବା ଏଇ ଯୋଉ କରୋନା ରୂପକ ମହାମାରୀ ଯୋଉ ବର୍ତ୍ତମାନ ସୃଷ୍ଟି ହେଇଛି ଏଇ ପରିସ୍ଥିତି, ତେଣୁ ଏ ଭୟଙ୍କର ପରିସ୍ଥିତିରେ ସମସ୍ତେ ଏଇ ବହିଟିକୁ ଯୋଉ ଯୋଗାଡ଼ କରିପାରିନାହାନ୍ତି ଏ ଲେଖାଟିକୁ। ତେଣୁ ଏ ଲେଖାଟିକୁ ଯୋଗାଡ଼ କଲେ ଏଇ ପାଠଦାନ ବା ପାଠଟା ସହଜ ହେଇ ଉଠିବ ଆମକୁ। ତେଣୁ ସେଥିପାଇଁ ଆମେ ଅଳ୍ପ ଅଳ୍ପ ଟିକେ ଟିକେ ତାକୁ ଆରମ୍ଭ କରିକି ଶେଷ କରୁଛୁ ଏବଂ ଆଶା ରଖୁଛି ଏଇଟା ପ୍ରାୟ ଯେତିକି ପଢ଼ା ହେଇଛି, ପ୍ରାୟ ସମସ୍ତଙ୍କର ବୋଧଗମ୍ୟ ହେଇଥିବ। ତେଣୁ ଏତିକି ଆମେ ଆଜି ରଖିବା। ଏତିକି ବୁଝେଇବା ସହ ମୁଁ ଆଜିର କାଳାଂଶକୁ ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତେ ଆକୁ ପଢ଼ିବ ଏବଂ ବୁଝିବ, ତାକୁ ବାରମ୍ବାର ଶୁଣ। ଆଉ ଯଦି କିଛି ଡାଉଟ୍ ବା କିଛି ଯଦି ମନରେ ଶଙ୍କା ଥାଏ, ତାହେଲେ ସେଇ ଯୋଉ ଆମର ଜଲି ଟ୍ୟୁଟୋରିଆଲ ଅଛି, ତାର ମତାମତ ସେଥିରେ ପଠେଇଲେ ଆମେ ତାର ପ୍ରଶ୍ନ ଉତ୍ତର ବା ତାର ସମସ୍ତ ସମାଧାନ କରିବା ପାଇଁ ପ୍ରଚେଷ୍ଟା କରିବୁ। ହେଲା, ଏଥିସହିତ ଆଜିର ଏଇ କାଳାଂଶକୁ ବିରାମ ଦେଉଛି। ନମସ୍କାର।